ସବୁଠାରୁ ବଡ଼ ଖବର ଯାହା ଆସି ପହଞ୍ଚିଛି ଯେ ଫେରିବେନି ଏବେ ତୃପ୍ତି। ହଁ ଆଜ୍ଞା, ବାବୁସାନଙ୍କ ଘରକୁ ଫେରିବାର ଥିଲା ତୃପ୍ତି, କିନ୍ତୁ ଏବେ ଯାହା ସୂଚନା ମିଳିଛି ତୃପ୍ତି ଏବେ କୁଆଡ଼େ ଆଉ ଫେରିବେନି। ସେ ବାବୁସାନ ଆଉ ତୃପ୍ତିଙ୍କ ଭିତରେ ଯେଉଁ ବିବାଦ ରହିଥିଲା ତାଙ୍କୁ ସମାଧାନ କରିବାକୁ ସମସ୍ତେ ଚେଷ୍ଟା କରିଥିଲେ। ଏଭଳିକି ବାବୁସାନଙ୍କ ପରିବାର ତରଫରୁ ହେଉ ଅବା ବାବୁସାନଙ୍କ ସମ୍ପର୍କୀୟ ସମସ୍ତେ ଚେଷ୍ଟା କରିଥିଲେ କିଭଳି ଭାବେ ତୃପ୍ତିଙ୍କୁ ବୁଝାଇ ନେବେ ଘରକୁ। କିନ୍ତୁ ଗତକାଲିଠୁ ଚେଷ୍ଟା କରାଯାଉଥିଲା ଆଉ ଆଜି ବି ଚେଷ୍ଟା କରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ତୃପ୍ତି ବାବୁସାନଙ୍କ ଘରକୁ ଫେରିନାହାନ୍ତି। ତେବେ କ'ଣ ଜିଦ୍ରେ ଅଟଳ ଅଛନ୍ତି କି ତୃପ୍ତି? କିନ୍ତୁ ସେପଟେ କୁହାଯାଉଛି ବର୍ଥଡେରେ ବାବୁସାନଙ୍କୁ ଫୋନ୍ କରି ତାଙ୍କୁ ୱିଶ୍ ଜଣାଇଥିଲେ, ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ, କିନ୍ତୁ ଗୋଟିଏ ଜିଦ୍ ମନରେ ଏପର୍ଯ୍ୟନ୍ତ ଅଛି, ବାବୁସାନଙ୍କ ଘରକୁ ଫେରିବେନି। ହେଲେ କାହିଁକି ତୃପ୍ତି ଏଭଳି ନିଷ୍ପତ୍ତି ନେଉଛନ୍ତି? ବାବୁସାନଙ୍କ ଘରକୁ କାହିଁକି ଫେରିବାକୁ ଚାହୁଁନାହାନ୍ତି? ମନରେ କ'ଣ ଧରି ବସିଛନ୍ତି ତୃପ୍ତି? ଏବେ ସମସ୍ତଙ୍କ ନଜର ରହିଥିଲା, ଯେହେତୁ ଆଜି ବାବୁସାନଙ୍କ ଜନ୍ମଦିନ ଥିଲା, ଯେମିତି ବି ହେଉ ବାବୁସାନଙ୍କ ଏହି ଜନ୍ମଦିନରେ ତୃପ୍ତି ଯୋଗ ଦେଇଥାନ୍ତେ ଆଉ କେକ୍ କଟା ହୋଇଥାନ୍ତା। କିନ୍ତୁ ଦୁଃଖର ବିଷୟ, ବାବୁସାନ ବୋଧେ ତୃପ୍ତିଙ୍କ ବିନା ଏବେ କେକ୍ କାଟିବାକୁ ଯାଉଛନ୍ତି, କାରଣ ବିଶେଷ ସୂତ୍ରରୁ ସୂଚନା ମିଳିଛି ଯେ ଆଜି ତୃପ୍ତି ବାବୁସାନଙ୍କ ଘରକୁ ଫେରୁନାହାନ୍ତି, ନିଜ ଜିଦ୍ରେ ବୋଧେ ଅଟଳ ଅଛନ୍ତି। ତେବେ ଦେଖିବାକୁ ବାକି ରହିଲା ବାବୁସାନ ଏ ବର୍ଥଡେ ସେଲିବ୍ରେସନ କିଭଳି ପାଳୁଛନ୍ତି। Bureau report, Odisha Bhaskar.